ନମସ୍କାର ସମସ୍ତଙ୍କୁ। ମୁଁ ଦୀପ୍ତି ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯେହେତୁ ମୁଁ ଏବେ ଅଛି, କାଲି ରାତିରେ ବି ଥିଲି, ଏପର୍ଯ୍ୟନ୍ତ ଯାଇନି ଘରକୁ, ମାହାଙ୍ଗା ଘରେ ଅଛି ଆମର। ତ ଏବେ ଆମେ ସକାଳୁ ସକାଳୁ ଟିକେ ଯାଉଛୁ ଟିକେ କଫି ପିଇବାକୁ। ଆଉ 3 କିଲୋ 4 କିଲୋମିଟର ଆମେ ଯିବୁ ଏଇନା କଫି ପିଇବା ପାଇଁ। ତ ଚାଲ ଯିବା। ମୁଁ ଭାବୁଥିଲି 3-4 କିଲୋମିଟର, 10 କିଲୋମିଟର ହେଇଗଲା। 10 କିଲୋମିଟର ହେଲା, ଆଇଛୁ ଚା ପିଇବା ପାଇଁ। ଆମର ସବୁ ବଇଛନ୍ତି। ଆଉ ଇଏ ଗୋପାଳ, ଇଏ ବଡ଼ ଭାଇ ମୋର। କାଲି ସମସ୍ତେ ଯେଉଁମାନେ ଦେଖିଥିବେ ବ୍ଲଗ୍, ଭାଇଙ୍କି ଦେଖିଥିବେ, ଆମର ବଡ଼ ଭାଇ। ଆଉ ଏ ଆଇଛୁ ପୁରା ଚା ପିଇବା ପାଇଁ। କେତେ କିଲୋମିଟର ହେବ? 5 କିଲୋମିଟର ହେଲାଣି। ଆମେ ଆଇଛୁ ଚା, ଖାଲି କଫି ଗୋଟେ ପିଇବା 5 କିଲୋମିଟର। ଆଉ ସବୁ ପିଇବା ପାଇଁ 10-12 କିଲୋମିଟର ବି ପଳାଉଛନ୍ତି, ଏମିତି ନିଶା। ଯାହା ହଉ, ଟିକେ ଦେଖିବା, କଫି ଟେଷ୍ଟ କରିବା। ଆଉ ଦରକାର ପଡ଼ିଲେ ବି 30 କିଲୋମିଟର ବି ପଳେଇବେ, କିଛି ଟେନସନ୍ ନାହିଁ। ସେ ଗୋଟେ ଜୋସ୍, ଗୋଟେ ନିଶା ଗୋଟେ ଥାଏ। ଆଉ କଫି ଆଇଛି, ଟିକେ କଫି ଟେଷ୍ଟ କରିବା କେମିତି କହୁଛି। ଏତେ ବାଟ ନେଇକି ଯାଇଛନ୍ତି, କଫି ଟିକେ ଭଲ ହେଇଥିବ ଲାଗୁଛି। ଆଉ ଏଇଟା ଦେଖୁଛୁ, କଫି କେମିତି ଲାଗୁଛି? ରାବିଡ଼ି ପୁରା। ଦେଖିବା କଫି କେମିତି ଲାଗୁଛି। ଗୁଆ ଘିଅ ଦିଆହେଇଛି। ଏଇଟା ଭାଇ ଆଦେରେ କ'ଣ ପଡ଼ିଛି? ମଲେଇ କହୁଛି, ଗୁଆ ଘିଅ ପଡ଼ିଛି। କଫିଟା ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ପିଆ ସରିଗଲା, ଏବେ ଚାଲିଲୁ ଘରକୁ। ଚାଟା ପୁରା ଶାନଦାର ଥିଲା, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ପୁରା ହ୍ୟାଙ୍ଗ ହେଇଥିଲା କାଲିଠାରୁ, ପୁରା ଫ୍ରେଶ୍ ହେଇଗଲା। ଚାଲିଲୁ ଏବେ ଘରକୁ ଆଉ।
ପୁରା ଫ୍ରି ହେଇଗଲା।
ଯାଉ। ଆମେ ଚାଲିଲୁ ଏଇନା। ମୁଁ ଟିକେ ଯାଉଛି ଏଇନା, ଗାଁକୁ ଯିବି ଏଇନା, ଜିଗିନପୁର। ଜିଗିନପୁର ଘର। ଏଇଟା ହେଉଛି ଆମର ମାହାଙ୍ଗା ଘର, ଏଇଟା ଜିଗିନପୁର। ଏ ଘର ଦୁଇଟା ଦେଖିବାକୁ ପଡ଼ିବ ଏକା ଭଳିଆ, କିଛି ଅଲଗା ନାହିଁ। ମାଟି ଘର ଦୁଇଟା ଆଉ ଶାନ୍ତି ଘର ସବୁଠୁ। ଆଉ ଯିବା ଏବେ, ସେଠି ବି କାମ ବହୁତ ଅଛି। ଚାଲ।
କମ୍ପ୍ୟୁଟର କେମିତି କ'ଣ?
ଏଇଟା ହେଉଛି ଆମ ଦୋକାନ। ଦେଖ, ମାହାଙ୍ଗାରେ ଏଇଟା ହେଉଛି ଆମ ଦୋକାନ, ଜଷ୍ଟ ସ୍କୁଲ ଫ୍ରଣ୍ଟରେ। ଏଇଟା ସ୍କୁଲ, ତା ଏପଟ ସାଇଡ଼୍ରେ ଦୋକାନଟା। ଟାଇମ୍ ଆସି ହେଇଗଲାଣି 3ଟା। ତ ଆଜି ଯେହେତୁ ଶନିବାର ଥିଲା, ତ ଆଜି ଟ୍ୟୁସନ୍ଟା ସକାଳ ଯେହେତୁ ପିଲା ସବୁ ସ୍କୁଲ ଯାଇଥିଲେ, ଟ୍ୟୁସନ୍ଟା ହେଇନଥିଲା। ତ ଏବେ ଯାଉଛି, ଟ୍ୟୁସନ୍ ଅଛି, ଏବେ ଟ୍ୟୁସନ୍ କରିବି। ତାପରେ ଆଜି ବି ଭସାଣି ଅଛି ସାରିଲା ପରେ ଟିକେ ଭସାଣି ବି ଦେଖିବା। ଚାଲ ଯିବା।